ତାରିଖ 25/1/2023। ପେଣ୍ଡ୍ରାଣୀ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଜଣାଇ ଦିଆଯାଉଛି ଯେ ଫେବୃଆରୀ 14 ପୂର୍ବରୁ ବୟଫ୍ରେଣ୍ଡ ବାଧ୍ୟତାମୂଳକ, ନହେଲେ କଲେଜ ପରିସରକୁ ଛାତ୍ରୀଙ୍କୁ ମନା। ବୟଫ୍ରେଣ୍ଡ ଅଛି କି ନାହିଁ ପ୍ରମାଣ ସ୍ୱରୂପ ଜେରକ୍ସ କପି ଦେଖାଇ କଲେଜକୁ ପ୍ରବେଶ କରିବେ। କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ଥିବା ଏମିତି ଏକ ଅଜବ ନୋଟିସ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଉମରକୋଟ ପେଣ୍ଡ୍ରାଣୀ ମହାବିଦ୍ୟାଳୟର ପ୍ରିନ୍ସିପାଲ କହିଛନ୍ତି, ଜାନୁଆରୀ 26 ତାରିଖ ଉପଲକ୍ଷେ ଏକ ନୋଟିସ୍ ଜାରି ହୋଇଥିଲା, କିନ୍ତୁ କେହି ଜଣେ ସମାନ ନୋଟିସ୍କୁ ବ୍ୟବହାର କରି ଅନ୍ୟ କିଛି ଲେଖିଛନ୍ତି। ଏନେଇ ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ହୀନ ମାନସିକଧାରୀ ବ୍ୟକ୍ତିମାନେ ହିଁ ଏଭଳି କଥା ଚିନ୍ତା କରିପାରନ୍ତି। ଯେଉଁଠି ଭବିଷ୍ୟତ ଗଢ଼ିବା ଲାଗି ଶହ ଶହ ଛାତ୍ରଛାତ୍ରୀ ଆସନ୍ତି, ସେଭଳି ଏକ କଲେଜକୁ ବଦନାମ କରିବା ଲାଗି କାହାର ଏକ ଷଡ଼ଯନ୍ତ୍ର ହୋଇଥାଇପାରେ, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେଇଟା ଯେତେବେଳେ ଆମେ ଇଏ କଲୁ, ଦେଖିଲୁ, ପଏଣ୍ଟ ଆଉଟ୍ କଲୁ, ଇମିଡ଼ିଏଟଲି ଆମେ ତା ଉପରେ ପୋଲିସ ଷ୍ଟେସନରେ, ଲୋକାଲ ପୋଲିସ ଷ୍ଟେସନରେ ଆମେ ଅଲରେଡ଼ି ଏଫଆଇଆର୍ ଲଜ୍ କରିସାରିଲୁଣି। ଆଉ ପିଲାଙ୍କୁ ମଧ୍ୟ ଆମେ ନୋଟିସ୍ କରିସାରିଲୁଣି ଯେ ଏଇଟା totally absolutely false and fabricated ବୋଲି। ଅରିଜିନାଲ୍ ନୋଟିସ୍ରେ ଅଛି, ଆମେ 26 ଜାନୁଆରୀ ରିପବ୍ଲିକ୍ ଡେ କଲେଜରେ ସେଲିବ୍ରେସନ୍ ହେବ, ଫ୍ଲାଗ୍ ହୋଷ୍ଟିଂ, ଏସବୁ ଜିନିଷ ସେଡ୍ୟୁଲ୍ ସାଙ୍ଗରେ ତାଙ୍କର ଦିଆହେଇଛି ପିଲାଙ୍କୁ, ଷ୍ଟାଫ୍କୁ। ସେଇ ଇନଫର୍ମେସନ୍ଟା ଥିଲା ସେଠି ଅରିଜିନାଲଟା। କିନ୍ତୁ ସେଇ କଣ୍ଟେଣ୍ଟଟା ଉଠେଇ ଦେଇକିରି ଆଉ ଯେଉଁ ଏ ଯେଉଁ ଆଉ ଗୋଟେ ଯେଉଁ ଫଲ୍ସ ଇଏ ଗୋଟେ ଭାଇରାଲ ହେଉଛି, ସେଥିରେ କ'ଣ ଗାର୍ଲ ଷ୍ଟୁଡେଣ୍ଟସ୍ ବୟଫ୍ରେଣ୍ଡ ଧରିକି ଆସିବେ, ଏଇସବୁ ଜିନିଷ ଲେଖା ହେଇଛି, ଯେଉଁଟାକି ଟୋଟାଲି ଏସବୁ କିଛି ନାହିଁ।
ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଏକ ଚିଠି ଜଗତସିଂହପୁରରେ ଭାଇରାଲ ହୋଇଥିଲା। ଲୁଚି ଛପି ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଜଗତସିଂହପୁର ଓ ଉମରକୋଟ ପରେ ଆଗାମୀ ଦିନରେ ଆଉ କୌଣସି କଲେଜକୁ ବଦନାମ କରିବାକୁ ଚେଷ୍ଟା କରିବେ ଅସାମାଜିକ ବ୍ୟକ୍ତିମାନେ। ତେଣୁ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।